ପ୍ରଥମ ଏଠି ଦାୟୀ ହେଉଛି ପ୍ରଶାସନ। ଏଠି ପ୍ରଶାସନ କରୁଛି କ'ଣ?
ଏସବୁ କ'ଣ ହୋଇଗଲା? ଜନ୍ମଦିନ ପାଳନ କରି ଘରକୁ ଫେରିବା ବାଟରେ ଉପରେ ଚଢ଼ିଗଲା ଟ୍ରକ୍, ଆଉ ତାପରେ ରାକେଶଙ୍କ ଶରୀରରୁ ବାହାରି ପଡ଼ିଲା ଅନ୍ତବୁଜୁଳା। ଟ୍ରକ୍ ଚକା ତଳେ ରାକେଶଙ୍କ ଜୀବନ ଚାଲିଯାଇଛି। ଏପଟେ ଭେଣ୍ଡିଆ ପୁଅର ଶବ ଦେଖି ମା ପାଗିଳି ହୋଇଯାଇଛି। ମାର ପଣତ ଆଜି ଖାଲି ହୋଇଯାଇଛି। ଏଇ ଏବେ ଏବେ ଘରୁ ବାହାରି ପଡ଼ିଥିଲା ଭେଣ୍ଡିଆ ପୁଅ, ହେଲେ ଘରକୁ ଫେରୁଛି ତାର ମୃତ ଶରୀର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଜନ୍ମଦିନ ପାଳନ କରି ଘରକୁ ଫେରିବା ବାଟରେ ରାକେଶଙ୍କ ଉପରେ ଚଢ଼ିଯାଇଛି ଟ୍ରକ୍। ଏବେ ରାସ୍ତା ଉପରେ ରାକେଶଙ୍କ ଶବ ପଡ଼ିଛି। ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାରାଦୀପ ନେହେରୁ ବଙ୍ଗଳା ରାସ୍ତା L&T ଛକ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଙ୍ଗର ଜନ୍ମଦିନ ଥିବାରୁ ଗୋଟିଏ ବାଇକ୍ରେ 3 ଜଣ ସାଙ୍ଗ ବାହାରି ଯାଇଥିଲେ। ଜନ୍ମଦିନ ସାଙ୍ଗମାନଙ୍କ ସହ ଧୁମଧାମରେ ପାଳିଥିଲେ। ଏହାପରେ ରାକେଶ ଘରକୁ ଫେରିବା ବାଟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ରାକେଶଙ୍କ ଉପରେ ଚଢ଼ି ଯାଇଥିଲା। ଏବେ ରାକେଶ ଶବ ପାଲଟି ଯାଇଛନ୍ତି। ତେବେ କ୍ଷତିପୂରଣ ପାଇଁ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ହୋଇଛି କି JSW କମ୍ପାନୀର ଗାଡ଼ି ଆସି ରାକେଶଙ୍କ ଉପରେ ଚଢ଼ି ଯାଇଛି, ଯାହାଫଳରେ ରାକେଶଙ୍କର ମୃତ୍ୟୁ ହୋଇଯାଇଛି। 50 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କ୍ଷତିପୂରଣ ନ ଦେବା ଯାଏଁ ସେମିତି ହିଁ ଧାରଣାରେ ବସିବେ ବୋଲି କହିଛନ୍ତି ଗ୍ରାମବାସୀ।
20-22 ବର୍ଷର ଯୁବକ, ତାର ଗୋଟେ ଗାଡ଼ି, ଅଜଣା ଗାଡ଼ି ଧକ୍କାରେ ତାର ମୃତ୍ୟୁ ଘଟିଛି। ତେଣୁ ଆମର ସାଧାରଣ ଏଠିକା ଲୋକାଲ ପିଲାମାନେ ଏବଂ ତାଙ୍କର ପାରାଦୀପର ପିଲାମାନେ ସମସ୍ତେ ଆସି ରାସ୍ତାରୋକ କରୁଛନ୍ତି। ତାର ସେ ତା ବାପା ମାର ଗୋଟେ ବୋଲି ପୁଅ। ତାର ଡେଥ୍ ପରେ ତା ଫ୍ୟାମିଲିକି କିଛି କମ୍ପନସେସନ୍ ଦିଆଯାଉ, ଯେହେତୁ ଫ୍ୟାମିଲି ତାର ଆଗକୁ ଚାଲିପାରିବ। ତାର ଆଉ ବର୍ଷା ଫ୍ୟାମିଲି ଚଳେଇଲା ଭଳିଆ ଲୋକ ତାର ଆଉ କେହି ନାହାନ୍ତି। ତେଣୁ ସେଇଥିପାଇଁ ଧାରଣା ଦିଆଯାଇଛି। ଏହି ପ୍ରଶାସନ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ତେଣୁ ଆସିଲା ପରେ ତାଙ୍କୁ ମିନିମମ୍ ତ ତାଙ୍କ ଫ୍ୟାମିଲିକି 50 ଲକ୍ଷ ଟଙ୍କାର ଦାବି ଆମେମାନେ ରଖିଛୁ। ତାଙ୍କ ଫ୍ୟାମିଲି କେମିତି 50 ଲକ୍ଷ ଟଙ୍କା ପ୍ରଶାସନ ତରଫରୁ ମିଳୁ, ନହେଲେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି ସେ ଗାଡ଼ିକି ପୋଲିସ ପ୍ରଶାସନ ତାକୁ ଖୋଜି କେମିତି କ'ଣ ତା ଫ୍ୟାମିଲିକି 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ।
ସେ ଯେପର୍ଯ୍ୟନ୍ତ ଆମେ ସେ JSW ତାଙ୍କର ଅଧିକାରୀ ବୃନ୍ଦ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯଦି ଆସିକି ସେ ଆମର ପ୍ରଶାସନ ସହିତ ସେଇ ବିଷୟରେ ଆଲୋଚନା ନ କରିଛନ୍ତି, ଆମର ପରମାନେଣ୍ଟ ଭାବରେ ଯେମିତି ତାଙ୍କର ରାସ୍ତାକୁ ଡାଇଭର୍ଟ କରି ତାଙ୍କ ଗାଡ଼ି ଘୋଡ଼ା ଭାରି ଯାନ କୋଉଠି ଅନ୍ୟ ବାଟରେ ନେବା ପାଇଁ ବ୍ୟବସ୍ଥା ନ କରିଛନ୍ତି, ଆମେମାନେ ଏଇଠି ବସି ରହିଲୁ ଅଛି।
ପାରାଦୀପ ଗୋଟେ ପୋର୍ଟ ଏରିଆ, କିନ୍ତୁ ରାସ୍ତାରେ ଦେଖିବ 15 ଦିନ 10 ଦିନ ଥରେ ଲେଖା ମାନେ ଆକ୍ସିଡେଣ୍ଟ ହେଉଛି ଏ ରାସ୍ତା ଉପରେ। ପ୍ରଥମ ଏଠି ଦାୟୀ ହେଉଛି ପ୍ରଶାସନ। ଏଠି ପ୍ରଶାସନ କରୁଛି କ'ଣ? ଗୋଟେ ଟ୍ରାଫିକ୍ ନିୟମ ଅଛି? କିଛି ନାହିଁ। କିନ୍ତୁ ଲୋକମାନେ ହନ୍ତସନ୍ତ ହେଇକି ମରୁଛନ୍ତି। କାହାର ପୁଅ ଯାଉଛି, କାହାର ଭାଇ ଯାଉଛି, କାହାର ସ୍ୱାମୀ ଯାଉଛି। ଆମେ ଚାହୁଁଛୁ ଠିକ୍ ମାନେ ନ୍ୟାଯ୍ୟ ଦାବି ଆମର ପୂରଣ ହେଲେ ଆମେ ରାସ୍ତାରୁ ହଟିବୁ।
ତେବେ ଗ୍ରାମବାସୀ ଦାବି କରିଛନ୍ତି କି ମୃତକଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କାର ରାଶି କ୍ଷତିପୂରଣ ଦିଆଯାଉ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।